Hello, hi, Jay Jagannath. Welcome back to my channel Sonali Muni blog. ତ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ର ନ୍ୟୁ ଏପିସୋଡ଼କୁ। ତ ଗୋଟେ ଫ୍ରେଶ୍ ଏପିସୋଡ଼ ଆଣିକି ଦେବି ଆଉ ଯେଉଁଟା ରିଭିଲ୍ କରିବି ବୋଲି ସସ୍ପେନ୍ସ ରଖିଥିଲି, ସେଟାକୁ ଆଜି ରିଭିଲ୍ କରିବି। ଆଉ ମାନେ କ'ଣ କୁହନ୍ତି, ଅପେକ୍ଷାର ଅନ୍ତ ଘଟିଲା ନିହାତି। ଆକ୍ଚୁଆଲି ଆମ ଘରେ ଯେଉଁ ଡିପ୍ରେସନ୍ରେ ପଳେଇଥିଲି, ତା ଭିତରୁ ଆଜି ବହୁତ ରିଲାକ୍ସେସନ୍ ମିଳିଛି। ସକ୍ସେସଫୁଲି ସେଇ ଜିନିଷଟା ହେଇଯାଇଛି। ତ ମୁଁ ଆପଣମାନଙ୍କୁ ସେଇ ଟ୍ୱିଷ୍ଟଟା କହିବାକୁ ଚାହୁଁଛି। ତ ତାକୁ ଟାଇମ୍ ଲାଗିବ, ଆପଣମାନଙ୍କୁ ରାତିରେ ଆସିଲେ ହିଁ ମୁଁ ସେଇ ଟ୍ୱିଷ୍ଟଟା ରିଭିଲ୍ କରିବି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି ଆଉ କ'ଣ ହେଉଛି ମୋ ସହିତ ଦିନଟା ତ ସାରା ମୁଁ ଆପଣମାନଙ୍କୁ ଆଣିକି ଦେଇପାରୁନି, କାହିଁକିନା ମୁଁ ରହୁଛି ମୋର ୱାର୍କ ପ୍ଲେସ୍ରେ। ତ ଘରେ ଏବେ 10ଟା ଭିତରେ ରହିଲା। ସକାଳୁ ଉଠିଲି ଜଷ୍ଟ, ଏବେ ଟାଇମ୍ ହେଇଛି 7ଟା ବାଜିଲାଣି। ତ 7ଟାରୁ 10ଟା ଭିତରେ, 9:30 ସପୋଜ୍, 7ଟାରୁ 9:30 ଭିତରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସେଥିରେ ସେୟାର କରିବି। ମୁଁ ଏବେ ଯାଇକି ମାଳା ପକେଇକି ଆସିସାରିଲା ପରେ ପୁଣି ଗାଧୋଇବାକୁ ଯିବି। ତ ଆସିଲା ପରେ ପୁଣି ଟି ହେବ, ଯାହା ହେବ, ଯାହା ହେବ, ଯାହା ବି କରୁଥିବେ, ଆଣ୍ଟି, ମମି ସମସ୍ତେ ଅଛନ୍ତି। ତ ଚାଲନ୍ତୁ, ଯାହା ହେଲା ପରେ ଆପଣଙ୍କ ସହିତ ସେୟାର କରିବି। ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥିବ ନା, ନିହାତି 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 ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ let's C, ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। Start my new blog. ସକାଳୁ ସକାଳୁ ମୁଁ ଯେମିତି କହୁଥିଲି କି ଚା ଆସି ପହଞ୍ଚିବ, ଆଉ ଏଠି ଗରମା ଗରମ ମସାଲେଦାର କଡ଼କ ବାଲା ଚାୟ ପଳେଇ ଆସିଛି। ଆଉ ଏଠି ମମି ତାଙ୍କ ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଲେଣି। ହାଇ, ତ ବ୍ରେକଫାଷ୍ଟରେ କ'ଣ ଖାଉଛ ମମି?
ବିସ୍କେଟ୍।
ବିସ୍କେଟ୍ ବ୍ରେକଫାଷ୍ଟ, ଏମିତି କ'ଣ ଟିକେ ରିଚ୍ ଖାଇବା କଥା। ତ ଚାଲନ୍ତୁ, ଟିକେ ଓଭର କହିଦେଲି। ନା ନା, ମୁଁ ଖାଇବି। ତ ମୋର ଗରମା ଗରମ ଚା ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ଗାଧେଇନି, ବ୍ରସ୍ କରିସାରିଛି, ବସିଛି। ଚାଟା ପିଇ ସାରିଲା ପରେ ଯିବି ଗାଧେଇକି ଆସିବି, ତାପରେ ବାହାରିବା। ଆଉ ଏଇ ତ ନିତ୍ୟଦିନିଆ କାମ। ଆଉ ଫ୍ରୁଟ୍ ଅଛି, ଏଇଟା ହେଉଛି grapes, mango, orange, apple, cucumber, ଆଉ ଏଇଟା ହେଉଛି ପମେଗ୍ରାନେଟ୍। ତ ସବୁକିଛି ଏଇଠି ଆମର ଅଛି। ସକାଳୁ ସକାଳୁ ଯିଏ ଖାଇବାର ଅଛି, ସେ ଆସିକି ନିହାତି ଖାଇପାରିବେ। କିନ୍ତୁ ମୋର ଟିଟା ପିଇଦେବା, ଟିଟା ନହେଲେ ଥଣ୍ଡା ହେଇଯିବ, ଆଉ ମଜା ରହିବନି। ଚା ଲଭରମାନଙ୍କର ଗରମା ଗରମ ଟି ସବୁବେଳେ ବହୁତ ଭଲ ଲାଗେ। ଚାଲନ୍ତୁ, ଆମେ ଏଇଟା ପିଇଦେବା। ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ବେଡ଼ସିଟ୍ ବାହାର କରିବାର ଟାଇମ୍ ଆସିଯାଇଛି। ତ ଆମେ ଏବେ ବେଡ଼ସିଟ୍ ସବୁ ବାହାର କରିଦେବା, ତାପରେ ଯିବା ଗାଧୋଇବାକୁ। ତ ବେଡ଼ସିଟ୍କୁ ବାହାର କରିବାର କାମରେ ଲାଗିଛି। ତ ଫ୍ରେଣ୍ଡ, ଏବେ ଦେଖିପାରିଲେ କେମିତି ମୋର ବେଡ଼ସିଟ୍ ବାହାର କରିବାର ଥିଲା। ତ ବାହାର କରିବା ସରିଲା, ବେଡ଼ଟାକୁ ବି ଛାଡ଼ିଦେଲି, ସଫା କରିଦେଲି। ନ୍ୟୁ ବେଡ଼ସିଟ୍ ପକେଇବେ, ଆଣ୍ଟି ଆସିଲେ ପକେଇବେ। ମୁଁ ଯାଉଛି ଗାଧେଇବାକୁ। ବାପି ଅଲରେଡ଼ି ସ୍କୁଲ ପଳେଇଲାଣି। ଆଉ ଏ ବେଡ଼ସିଟ୍ ବି ମୁଁ କାଢ଼ି ଦେଇଛି, ୟାର ବି। ଏଇଟା ବଣ୍ଟିର ବେଡ଼୍, ସେଟା ଆଣ୍ଟି ଅଙ୍କଲଙ୍କର। ତ ବାପି ସ୍କୁଲ ପଳେଇଲାଣି, ବଣ୍ଟି ଯାଇଛି ବାଥରୁମ୍। ଆଉ ଏବେ ମୋର କାମ ସରିଲା ପରେ ମୁଁ ବି ପଳେଇବି ବାଥରୁମ୍। ତ ଚାଲନ୍ତୁ, ନେକ୍ସଟ ବାଥରୁମ୍ରେ ଆସିଲା ପରେ ମୁଁ କ'ଣ କରୁଛି, ଖାଇବି, ବାହାରିବି, ତ ଆପଣମାନଙ୍କୁ ସେତେବେଳେ ଦେଖେଇବି କ'ଣ ଖାଉଛି, କ'ଣ ହେଇଛି। ତ ଚାଲନ୍ତୁ, ନେକ୍ସଟ ରହିଥାନ୍ତୁ। ଏବେ ମୁଁ ଫୁଲ୍ ରେଡ଼ି ହେଇକି ପଳେଇ ଆସିଛି, ଗାଧେଇକି ବି ଆସିସାରିଲିଣି ଆଉ ଟାଇମ୍ ବି ହେଇସାରିଲାଣି। ତ ଏବେ ମୋର ଖାଇବା ଆସିବ। ଖାଇବା କ'ଣ ବନେଇଛନ୍ତି ଦେଖିଦେବା ଯାଇକି। ମସଲା ଗୁଣ୍ଡ, କାଙ୍କଡ଼ ଭଜା ହେଉଛି।
ଯାହାହେଲେ ତେଲ ପାଣି ଯାହା ଗୋଟେ ପକା, ଟାଇମ୍ ହେଲାଣି।
ଏବେ ଆଣ୍ଟିର ମସଲା ପଡ଼ିଲା। କ'ଣ ରୁଚି ମସଲା, ଆଣ୍ଟିର ମସଲା। ପାଣି ଟିକେ ଛିଞ୍ଚା ହେଲା। ତାପରେ ମୋ ପାଇଁ ଏକ୍ଜିଷ୍ଟ ଫ୍ୟାନ୍ ଲାଗିଛି, ହେଲେ ବି କାଶ ଉଠେଇଲା। ମୋ ପାଇଁ କ'ଣ ହେଇଛି? ଏତେ ଶିଖିନି।
ତୋ ପାଇଁ ତରକାରୀ ଆଉ ବରବଟି ଆଳୁ ଭଜା, ଘାଣ୍ଟ ତରକାରୀ।
ହଉ, ମୋ ପାଇଁ ହେଇଛି ଘାଣ୍ଟ ତରକାରୀ ଆଉ ବରବଟି ଆଳୁ ଭଜା, ଭାତ। ଖାଇବା ଆସିବ, ଖାଇକି ବାହାରିବା। କାଶ ଉଠେଇଲା ଭଜାଟା ଇଏ କଲାବେଳେ।
ବରବଟି ଭଜା ଅଛି।
ତ ଚାଲନ୍ତୁ, ମୋ ଖାଇବା ଆସିଯାଇଛି, ଦେଖିବା। ଏବେ ଭାତ, ଭଜା ଆଉ ତରକାରୀ ସବୁ ଖାଇସାରିବା।
ନେବୁ ବାବା, ନେଇକି ଘରେ ଦେଇଥିଲି, ଆକୁ ନେଇକି ପଳେଇ ଆସିଲି। ନେ ନେବୁ, ନେ। ତୁ ଯେମିତି କହିଥିଲୁ ସେମିତି ନେଇ ଆସିଛି ଆକୁ। ଦେଖ, ତୁ ଯେମିତି କହିଥିଲୁ ସେମିତି ଆଣିଛି। ତୁ ମୋତେ ଯେମିତି କହିଥିଲୁ ସେମିତି ଆଣିକି ତୋତେ ଦେଇଦେଲି। ନେ ନେ, ତୁ ମୁଁ ଯେମିତି କହିଥିଲୁ ମୁଁ ତୋତେ ନେଇକି ପଳେଇ ଆସିଲି। ଦେଖ, ନେ। ବାବା ଦେଖି, ବାବା, ବୋଉ ବୋଉ ଦେଖି, ବାବା, ବୋଉ ବୋଉ ବୋଉ। ବଣ୍ଟି, ବଣ୍ଟି ଭାଇକି ଯେମିତି ନେଇଥିଲୁ ସେମିତି ଆଣିଲି। ଦେଖ, ତୁ ନେଇକି ଛାଡ଼ିଥିଲୁ ସେମିତି ଆଣିଲି। ମୋ ଧନ, ଉତି ଉତି କରିତ। ହଁ, ଉତି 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 ବାବା। ହଁ, ବୋଉ କାନ୍ଦୁଛି କି? ବୋଉ କାନ୍ଦୁଛି? ବୋଉ କାନ୍ଦୁଛି? ହଁ, ହେଇଗଲା, ହେଇଗଲା। ଭିତରକୁ ପଲା, ଭିତରକୁ ପଲା। ଚାଲ, ଭିତରକୁ ପଲା, ଭିତରକୁ ପଲା।
ନାନୁ।
ବାବା।
ପିୟୁଷ, ଏ ପିୟୁଷ, ଏ ପିୟୁଷ।
ମୁଁ ଗାଡ଼ିଟା କାଟିବ।
ହଁ।
ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ ବାବା, ହାଇ। Welcome ବାବା, ନମସ୍କାର। Welcome ମାଇ ବାବା, ଆସ ମୋ ଧନ, welcome. ଆଚ୍ଛା ଆଚ୍ଛା ଆଚ୍ଛା, welcome.
ଏପଟେ, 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 ଏପଟେ।
ସାଇଡ୍ ହେଇଯା। ଆଚ୍ଛା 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 ଆଚ୍ଛା। Welcome, welcome ମାଇ ବାବା। ଏଇଟା ବଟି ବାପି, ଏଇଟା ମୋ ବାବା। Welcome. ଏଇଟା ମୋ ଧନ କି। Welcome, welcome. ଆଚ୍ଛା, ଗଲୁ ଚୋରି, ଗଲୁ ଚୋରି।
Welcome ରେ ଇଟା ନାହିଁ।
ଅଛି ରେ, ଅଛି ରେ।
Welcome ଇ ନାହିଁ। ଆରେ, ସେପଟର ଏମ୍ ର ଇଟା ନାହିଁ ବା। କଣ ବା, ଭଲ ତମେ ପଢୁଛ ଆଉ। ଏ ଦେଖେ ରେ, ଦେଖେ, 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 welcome ରେ ଇ ଲେଖିନାହାନ୍ତି ମତେ।
କମ୍ କମ୍ ବେଟା।
Welcome ରେ ଇ ଲେଖିନାହାନ୍ତି। ହେଲା, ଚାଲେ।
ପଳେଇଲା, ସେ ଦାଣ୍ଡକୁ ଯାଉଛି। ଆସ, ଆଚ୍ଛା, welcome Sweety, welcome. Okay, हो गया। चलो, हम करते हैं। ପୀୟୁଷ, ଗୁଗୁଲି, ମୋ ନା ଗୁଗୁଲି, ତୋ ନା ଗୁଗୁଲି ନାଇଁ? ଗୁଗୁଲି, ଗୁଗୁଲି, ମୋ ନା ଗୁଗୁଲି, ତମ ନା ଗୁଗୁଲି।
ଦେଖିଲେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ନଥିଲି। ସେସବୁ ଭିଡ଼ିଓ ସବୁ ଆଣ୍ଟି ଆଉ ମମି, ବଣ୍ଟି ସବୁ ସେମାନେ ସବୁ ମିଶିକି ସୁଟ୍ କରିଦେଇଛନ୍ତି। ତ ଯାହା ବି କହିବି, ଥ୍ୟାଙ୍କଫୁଲ୍ କହିବି। ଆଉ ଦେଖିଲେ ବହୁତ ହି ଇମୋସନାଲ୍, ମାନେ ଆମ ଫ୍ୟାମିଲିଟା ପୁରା ସମସ୍ତେ ଡିପ୍ରେସନ୍ ପଳେଇଥିଲେ। ଆଉ ଏଇଥିପାଇଁ ବୋଲି ଏତେ ଦିନ ମୁଁ ମଝିରେ ଗ୍ୟାପ୍ ଦେଇଥିଲି, ମାନେ ଦେଖିଥିବେ, ଭିଡ଼ିଓ ଟୋଟାଲି ବି ଆସୁନଥିଲା। ଆଉ ମାମୁଁଙ୍କ ଚ୍ୟାନେଲରେ ତ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଆସିନି। ଭଗବାନ କରନ୍ତୁ ମୋ ଫ୍ୟାମିଲିକୁ ଏମିତି ଭଲରେ ରଖିଥାନ୍ତୁ, ପିୟୁଷକୁ ଭଲରେ ରଖିଥାନ୍ତୁ। ତ ବହୁତ ହି ଷ୍ଟ୍ରଗଲ୍ କରିଛି ଛୁଆଟା। ଆଉ ଦେଖେଇବି ଆପଣଙ୍କୁ ଫାଇନାଲ୍, ଦେଖିଥିବେ ସେ ଭିଡ଼ିଓରେ ବି। ତା ସହିତ ମୁଁ ଧରିନି ଆସିଲାଠୁ। ଆମେ ଗାଧେଇକି ଏବେ ଆସି ସାରିଲି, ଆସି ସାରିକି ଗାଧେଇକି ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି ମୁଁ ଆଉ ଦେଖିଲି ଆମର ମୁମେଣ୍ଟ। ଯାଉ ଏତିକି ଦିନର ଦୁଃଖ ଥିଲା, ସେସବୁ ଯାଇଛି। ଆଉ ଆଜି ପୁଣି ଆମେ ହସ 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 ମୁହଁରେ ଆମେ ଅଛୁ, ପୁରା ଫୁଲ୍ ଫ୍ୟାମିଲି। ନହେଲେ ସମସ୍ତେ ଡିପ୍ରେସନରେ ପଳେଇଥିଲେ, ବିଶ୍ୱାସ କରନ୍ତୁ। ଏମିତି ହେଇଯାଇଥିଲା କି କିଛି ଖାଉଥିଲୁ, ରହୁଥିଲୁ, ପିଉଥିଲୁ, ସବୁ କରୁଥିଲୁ, କିନ୍ତୁ ମାଇଣ୍ଡ ସବୁବେଳେ ତା ପାଖରେ ଥିଲା। ତ ଭଗବାନ ଆମକୁ ଗୋଟେ ଛୋଟିଆ ଗିଫ୍ଟ ଦେଇଛନ୍ତି, ଆଉ ଛୋଟିଆ ତ ଗିଫ୍ଟ ନୁହେଁ, ବହୁତ ମୂଲ୍ୟବାନ ଗିଫ୍ଟ। ତ ଚାଲନ୍ତୁ ଆମେ ତା ପାଖକୁ ଯିବା ଆଉ ଦେଖିବା କ'ଣ କରୁଛି ଚୁନି। ଆମର ଶୋଇଛି, ତ ତାକୁ ମୁଁ ଡିଷ୍ଟର୍ବ କରିବିନି। ମେଡ଼ିସିନ ଖାଇକି ତାକୁ ଶୁଆ ହେଇଛି। ଗୋଟେ ମାଇନର୍ ସର୍ଜରୀ ବି ହେଲା ତାର। ତ ଏଇଟା ଗୋଟେ ଇସ୍ୟୁ ହେଇଯାଇଛି, ଯେଉଁଟାକି ଆମେ ରିଭିଲ୍ କରିପାରିବୁନି, ବହୁତ ହି ବଡ଼। ତ ଏଇଠି ଆଈ ବସିଛନ୍ତି ଆଉ ସମସ୍ତଙ୍କ ମନରେ ଦୁଃଖ ଥିଲା, ଆଉ ଆଜି ଖୁସି ଫେରି ଆସିଛି ଆମ ପାଖକୁ। ଆଉ ଚୁନି ଦେଖନ୍ତୁ ଶୋଇଛି, ବୁଲୁ। ତ ଇଏ ଉଠୁ, ତାପରେ ଆକୁ ମୁଁ ଧରିକି ଗେଲ କରିବି। ତ ଚାଲନ୍ତୁ, ସମସ୍ତେ ଖାଇବା ପାଇଁ ରେଡ଼ି ହେଲେଣି। ରାତି 11ଟା ବାଜିବ, 10:30, 10ଟା 35। ତ ଖାଇକି ସମସ୍ତେ ରେଷ୍ଟ ନେବେ। ମାମୁଁମାନେ ବି ଆସିଛନ୍ତି। ଆଉ ଭାବନ୍ତୁ ଏଇ ସିଚୁଏସନ୍ରେ ଆମ ଘରେ କ'ଣ ବିତୁଥିବ, ଆଉ ଖାସ୍ କରିକି ବାପା ମା ଭିତରେ, ସେମାନଙ୍କ ଭିତରେ କ'ଣ ବିତୁଥିବ। ଆଉ ଚୁଇଁ ଯେ ଏତିକି ଷ୍ଟ୍ରଗଲ୍ କରିକି ସେ ଆଜି ମାନେ ଗୋଟେ ନୂଆ ଜୀବନ ପାଇଛି ବୋଲି ସମସ୍ତଙ୍କର ଆଶା ଭରସା ସବୁ ଥିଲା ଠାକୁରଙ୍କ ଉପରେ, ସବୁ ଦେଇ ଦେଇଥିଲେ କି ଜଗନ୍ନାଥ କେମିତି ଆମର ଚୁଇଁକୁ ବଜାଅ। ସମସ୍ତଙ୍କର ବ୍ଲେସିଂ ଥିଲା। ସେଇ ସକାଶେ ଜୟ ଜଗନ୍ନାଥ ମୁଁ କହୁଛି, ତାଙ୍କ ପାଇଁ ବୋଲି ମୋ ଭାଇ ଆଜି ଆମ ପାଖରେ ଏତେ ସୁନ୍ଦର ଭାବରେ ଆସିକି ପହଞ୍ଚିଛି। ଆଉ ଡିପ୍ରେସନ୍ ବି ଆମର ପଳେଇଛି। ଦୁଃଖ ଯେଉଁ ବଡ଼ ଦୁଃଖ ଥିଲା, ବଡ଼ ଟେନସନ୍ ଥିଲା, ତାକୁ ବି ଆମେ ଦୂର କରିଦେଇଛୁ। ତ ଆଜି ଆସିକି ବହୁତ ହି ଖୁସି ଲାଗୁଛି। ଆଜିର ଦିନଟି ବହୁତ ହି ସ୍ପେଶାଲ୍ ଡେ ଆମ ପାଇଁ, ଆଉ ତା ଜୀବନରେ ଗୋଟେ ନ୍ୟୁ ଲାଇଫ୍ ସେ ପାଇଛି। ତ ଆପଣମାନେ ବି ବ୍ଲେସିଂ କରନ୍ତୁ, ସେ ଆହୁରି ଭଲରେ ମାନେ ଜୀବନଟା ବହୁତ ହି ଭଲରେ ଯାଉ ତାର, ଆଉ ଭଲ କାମ କରୁ, ଭଲ ମଣିଷ ହଉ, ସମସ୍ତଙ୍କର ନାଁ ରଖୁ। ଚାଲନ୍ତୁ ତାକୁ ସମସ୍ତେ ବ୍ଲେସିଂ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଅଙ୍କଲ ମାନେ ଖାଇବା ବସିଲେଣି, ତ ଚାଲନ୍ତୁ ଦେଖି ଆସିବା ସେମାନେ କ'ଣ କ'ଣ ହେଇଛି ଖାଇବାରେ ଆଉ କ'ଣ କେମିତି କେମିତି ସବୁ ଖାଉଛନ୍ତି। ଚାଲ ଅଛନ୍ତି। ତ ମୋତେ ଭୋକ ଲାଗିଲାଣି, ତ ମୁଁ ଜଲ୍ଦି ଆସି ଖାଇ ପକେଇଲି ଡାଲମା ଭାତ। ମୋତେ ଆଉ କିଛି ଭଲ ଲାଗିଲାନି, ତ ସବୁ ଭଜା ଟିକେ ଟିକେ ନେଇଛି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ଶୋଇଛି ଆଉ ସମସ୍ତେ ସେପଟେ କାମ କରୁଛନ୍ତି। ତ ଆଜି ପାଇଁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ ମାଇକ୍ କିଛି ଦରକାର ନାହିଁ, ମୋ ଶୁଭା ଅଛି, ଶୁଭା ଅଛି ନା ଆପଣମାନଙ୍କୁ? ୟା କଥା କିଛି ଶୁଣନ୍ତୁନି। ଇଏ ତା କ୍ୟାମେରା ସାମ୍ନାକୁ ଆସିବାକୁ ବିଲକୁଲ, ଆଉ ଇଏ କ୍ୟାମେରା ସାମ୍ନାକୁ ଯେତେବେଳକୁ ମୁଁ ଆଣୁଛି ସେତେବେଳକୁ ସେ ରାଗୁଛି। ତୁ ମୋତେ ମାରିଛୁ ଆଉ କଳା ପଡ଼ିବନି। ତ ଚାଲନ୍ତୁ, ଯାହା ବି ପାଗଳଟା ସୁଧୁ ମେଣ୍ଟାଲ ମୋ ଭାଇ। ତ ଚାଲନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ଫ୍ୟାମିଲି ଏମିତି ରହିଥାଉ ବଣ୍ଡିଙ୍ଗ। ଆଜିର welcome ମାନେ ନ୍ୟୁ ବର୍ନ ବେବି ଯେତେବେଳେ ଆମେ ନ୍ୟୁ ଆସିଲା, ସେତେବେଳେ ଆମେ ଏତେ welcome କରୁନଥିଲୁ। ତ ଆଜି ୱେଲକମ୍ଟା ବହୁତ ବଢ଼ିଆ ସେ ହେଇଛି। ଆଉ କୁକୁର ମା ମୋତେ ଭିଡ଼ିଓ କରିବାକୁ ଦେଉନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ଏନ୍ଜୟେବଲ୍ ହେଇଥିବ। ତ ମୋତେ କେହି ଭିଡ଼ିଓ ବନେଇ ଦେଉନାହାନ୍ତି, ସମସ୍ତେ ଗୋଟେ ନା ଗୋଟେ ଏଲିମେଣ୍ଟ, ଡିଷ୍ଟର୍ବ ଏଲିମେଣ୍ଟ ମୋତେ ଡିଷ୍ଟର୍ବ କରୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ଆଉ ଦେଖିଲେ ତ ଆମର କେମିତି ଇମୋସନାଲ୍ ମୁମେଣ୍ଟ ଆସିଯାଇଥିଲା। ଆଉ ଦୁଃଖ ପରେ ସୁଖ ଆସେ ନିହାତି। ତ ଆପଣମାନଙ୍କ ବ୍ଲେସିଂ ରହିଲା ମାନେ ନିହାତି ଆମ ଘରେ ମାନେ ଖୁସିର ମାହୋଲ ଆସିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, good night, I love you, love you all, bye bye, take care. ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଆଉ ସବୁ ଯାକ ଏକାଥରେ
ହଁ, ସବୁ କହିଦେବି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖେଇଦେଲି ଲାଷ୍ଟ ଦୋକାନ।
କିଛି ଭିଡ଼ିଓ ଦେଇଛି ମାନେ ତମ ଚ୍ୟାନେଲ ମୋ ପାଖରେ ଅଛି ପୁରା।
ତ ଚାଲନ୍ତୁ, ରହୁଛି, ବାଏ ବାଏ।